ରୁମାଲ ସୁଙ୍ଘାଇ ମହିଳାଙ୍କଠାରୁ ସର୍ବସ୍ୱ ଲୁଟିନେଲେ ଦୁର୍ବୃତ୍ତ। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର ୱାର୍ଡ ନମ୍ବର 11ରେ। ରାତ୍ର ସମୟରେ ମହିଳା ଜଣକ ଘର ବାହାରକୁ ପରିସ୍ରା କରିବାକୁ ଯାଇଥିଲେ। ସେହି ସମୟରେ ପୂର୍ବରୁ ସେଠାରେ ଜଗି ରହିଥିବା ଦୁର୍ବୃତ୍ତ ପଛରୁ ଆସି ମହିଳାଙ୍କୁ ରୁମାଲ ସୁଙ୍ଘାଇ ଦେଇଥିଲା। ଫଳରେ ମହିଳା ଜଣକ ସଂଜ୍ଞାହୀନ ହୋଇ ତଳେ ପଡ଼ିଯାଇଥିଲେ। ପରେ ଦୁର୍ବୃତ୍ତମାନେ ଘରେ ପଶି ଗଡରେଜ ଭାଙ୍ଗି 1.5 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ସୁନା ଗହଣା ଲୁଟି ନେଇଥିଲେ। ଏହାପରେ ମହିଳାଙ୍କ ସ୍ୱାମୀ ଘରକୁ ଫେରି ଦେଖିଲା ବେଳକୁ ତାଙ୍କ ସ୍ତ୍ରୀ ମାନସୀ ଘର ବାହାରେ ପଡ଼ିଛନ୍ତି। ସଙ୍ଗେ ସଙ୍ଗେ ମାନସୀଙ୍କୁ ଘର ଭିତରକୁ ନେବା ସହ ଘରେ ଚୋରି ହୋଇଥିବା ଜାଣିବାକୁ ପାଇଥିଲେ। ଏନେଇ ପରିବାର ପକ୍ଷରୁ ଉଦଳା ଥାନାକୁ ଖବର ଦିଆଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ପଛ ଆଡ଼ୁ କିଏ ଗୋଟେ ମୋତେ ମାନେ ପାଟି ଆଉ ନାକଟାକୁ ବନ୍ଦ କରିଦେଲା। ମୁଁ ତାକୁ ଠିକ୍ ସେ ଦେଖିବି ନାହିଁ। ଆଉ ବନ୍ଦ କରିଦେଲା ଯେତେବେଳେ ମୁଁ ତ ଆଉ କିଛି ଜାଣିନି, ମୁଁ ତ ସେଇଠି ପଡ଼ିଯାଇଛି। ତାପରେ କିଛି ସମୟ ପରେ ଇଏ ଆସିଲେ ବୋଧେ, କି କେତେବେଳେ ଆସିଛନ୍ତି, 20-25 ମିନିଟ୍ ପରେ କି ଅଧଘଣ୍ଟା ପରେ ଆସିଛନ୍ତି। ଆସିଲା ମୁଁ ବାହାରେ ପଡ଼ିଥିଲି।
Bureau report, Odisha Bhaskar.
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।